ଲମତାପୁଟ ବ୍ଲକ ବନମାଳୀପୁର ଜଡ଼ାପୁଟ ଗ୍ରାମର ଦୁଇ ଅନାଥ ଝିଅ ଲନିତା ବଡ଼ନାୟକ ଓ ନନ୍ଦିତା ବଡ଼ନାୟକଙ୍କୁ ନନ୍ଦପୁର ସିନ୍ଧେଦେବୀ ମହାବିଦ୍ୟାଳୟ ନନ୍ଦପୁରରେ ଯୁକ୍ତ 2 ଆର୍ଟ୍ସ କଳା ଏବଂ ଯୁକ୍ତ 2 ସାଇନ୍ସ ବିଜ୍ଞାନ ଯଥାକ୍ରମରେ ଭର୍ତ୍ତି କରାଯାଇଛି। ପୂର୍ବ ପ୍ରତିଶ୍ରୁତି ପ୍ରକାରେ ଜଡ଼ାପୁଟ ଗ୍ରାମସ୍ଥିତ ସ୍ୱର୍ଗତ ବଳରାମ ବଡ଼ନାୟକ ଓ ସ୍ୱର୍ଗତ ପୂର୍ଣ୍ଣି ବଡ଼ନାୟକଙ୍କ ଏହି ଦୁଇ ଝିଅଙ୍କୁ ଗତ ମାସରେ ସେମାନଙ୍କ ପିତାଙ୍କ ମୃତ୍ୟୁ ପରେ ତାଙ୍କ ଗ୍ରାମକୁ ଯାଇ ସ୍ଥାନୀୟ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡ଼ାଲଙ୍କ ପ୍ରତିଶ୍ରୁତି ପ୍ରକାରେ ସେମାନଙ୍କ ପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବା ଅନୁସାରେ ଆଜି ସେହି ଦୁଇ ଝିଅଙ୍କୁ ଜଏନିଂ ଫିସ୍ ଏଣ୍ଡ ସେମାନଙ୍କର ୟୁନିଫର୍ମ ଇତ୍ୟାଦିର ଖର୍ଚ୍ଚ ବହନ କରିଥିଲେ ଏବଂ ତାଙ୍କର ଆଗୁଆ ଭବିଷ୍ୟତର ଦାୟିତ୍ୱ ମଧ୍ୟ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିଜେ ବିଧାୟକ ପଡ଼ାଲ ବାବୁ, ସିନ୍ଧେଦେବୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ବୈଜୟନ୍ତୀ ସାମଲ, ପୂର୍ବତନ ପ୍ରିନ୍ସିପାଲ ସନ୍ତୋଷ ପଟ୍ଟନାୟକ, ସମିତି ସଭ୍ୟ ଜଗନ୍ନାଥ ହନ୍ତାଳ ଏବଂ ନନ୍ଦପୁର ବ୍ଲକ ଆତ୍ମାର ଅଧ୍ୟକ୍ଷ ମୁନ୍ନା ଦଳପତି ଉପସ୍ଥିତ ରହିଥିଲେ। ଉକ୍ତ ଦୁଇ ଅନାଥ ଝିଅ ତଥା ସେମାନଙ୍କ ଦୁଇ ହଷ୍ଟେଲର ଖର୍ଚ୍ଚଣା, ହକିମପୁରରେ ପଢ଼ୁଥିବା ଛୋଟ ଭଉଣୀ, ପଞ୍ଚମ ଶ୍ରେଣୀ ପଢ଼ୁଥିବା ଗୋଟିଏ ମାତ୍ର ଭାଇ ଏବଂ 2 ବର୍ଷର ଶିଶୁ ଝିଅମାନଙ୍କର ଉତ୍ତରୋତ୍ତର ଭବିଷ୍ୟତର ଶୁଭକାମନା ଓ ପ୍ରାର୍ଥନା କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।